24ଟା 19 ନୁହେଁ। କାହିଁକି 19 ନୁହେଁ, ତାର ଚର୍ଚ୍ଚା ଆଲୋଚନା ଆଉ ସମୟ ଲାଗିବ ବହୁତ।
ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବିଆରଏସ୍ ନେତା ଭେଟିବା ପରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ବିଆରଏସ୍ରେ ସାମିଲ ହେବା ନେଇ ଜୋର ଧଇଲା ରାଜନୈତିକ ଆଲୋଚନା। ତେବେ ଚର୍ଚ୍ଚାକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବିଜୟ ମହାପାତ୍ର। କହିଛନ୍ତି, ବିଆରଏସ୍ ନେତା ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ କଂଗ୍ରେସ, ବିଜେପି, ବିଜେଡି ନେତା ଭେଟୁଛନ୍ତି। କିଏ କିଏ ଭେଟୁଛନ୍ତି କହିବାକୁ ମନା କରିଥିଲେ ବି ସବୁ ଦଳର ନେତା ଭେଟୁଛନ୍ତି ବୋଲି କହିଛନ୍ତି। ଏଥିସହ 24ରେ ବିଜୟଙ୍କ ଆଭିମୁଖ୍ୟ କ'ଣ ରହିବ ପ୍ରଶ୍ନର ଉତ୍ତରରେ ବିଜୟ କହିଛନ୍ତି, ସମସ୍ତେ ଭେଟୁଛନ୍ତି, ଭେଟି ସାରିବା ପରେ ଯାହା ନିଷ୍ପତ୍ତି ହେବ। 24ଟା 19 ନୁହେଁ।
ବିଆରଏସ୍ ର ଜଣେ କିଏ ଆସିଥିଲେ, କ'ଣ ତା ନାମ ଜାଣିନି, ମନେ ପଡୁନି, ଆସିଥିଲେ, ଭେଟିଥିଲେ। ବିଆରଏସ୍ ର ଭେଟୁଛନ୍ତି, କଂଗ୍ରେସର ଭେଟୁଛନ୍ତି, ବିଜେଡିର ଭେଟୁଛନ୍ତି, ବିଜେପିର ଭେଟୁଛନ୍ତି। ଭେଟିବା ପାଇଁ କଣ ମନା ଅଛି? ହଁ, ଭେଟୁଛନ୍ତି, ସତ ତ, ଏତେ ମିଛ କଥା ନାହିଁ। କିଏ କିଏ ଭେଟିଛନ୍ତି ମୁଁ ନ କହିପାରେ, କିନ୍ତୁ ଭେଟିଛନ୍ତି ତ। ଭେଟିକି ସବୁ କଥାବାର୍ତ୍ତା ହେଲା ପରେ ଯାହା ହବ। ଯେହେତୁ ନିର୍ବାଚନ ଅଛି, ସମସ୍ତେ ଭେଟିବା ପାଇଁ ମନା ନାହିଁ। କଂଗ୍ରେସ ଦଳର ନେତାମାନେ ଭେଟୁଛନ୍ତି, ବିଜେଡିର ଭେଟୁଛନ୍ତି। 24 ନିର୍ବାଚନ, ମୁଁ ଆଗରୁ କହିଥିଲି, 24 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହବ। ତାର ଦ୍ୱିତୀୟ ଧାଡ଼ି ମୁଁ କିଛି କହିନଥିଲି। ସେ ଦିଗରୁ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ପଚାରିବେ, ଆଲୋଚନା ହବ। କ'ଣ ହବ ସେ ତ ପରେ ସ୍ଥିର ହବ, ସମସ୍ତେ ମିଡ଼ିଆ ମାନେ ଜାଣିବେ। 24ଟା ନିର୍ଣ୍ଣାୟକ କାହିଁକି ହବ, ତାର ବ୍ୟାଖ୍ୟା ଆପଣମାନେ ସମସ୍ତେ ପଛରେ ଜାଣିପାରିବେ। ଯେଉଁମାନେ ରାଜନୈତିକ ସମୀକ୍ଷକ, ସେମାନେ କହିବେ। 24ଟା 19 ନୁହେଁ। କାହିଁକି 19 ନୁହେଁ, ତାର ଚର୍ଚ୍ଚା ଆଲୋଚନା ଆଉ ସମୟ ଲାଗିବ, ବହୁତ ସମୟ ଲାଗିବ। କାହିଁକି ନୁହେଁ, କିନ୍ତୁ ସେଥିପାଇଁ କହିଥିଲି ଏଇଟା ଏକ ଭିନ୍ନ ନିର୍ବାଚନ ହବ, ନିର୍ଣ୍ଣାୟକ ନିର୍ବାଚନ।